ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗକୁ। ମୋ ସହିତ ଅଛନ୍ତି ରୋଜାଲିନ। ଆଜି ଆମେ ସ୍ଲିପ୍ ଡିସ୍କ ପାଇଁ କିଛି ଯୋଗାସନ ଶିଖିବା। ପ୍ରଥମେ ଜାଣିନେବା ସ୍ଲିପ୍ ଡିସ୍କ କ'ଣ। ଆମ ବଡ଼ିରେ 33ଟି ଭର୍ଟିବ୍ରା ଅଛି। 33ଟି ଭର୍ଟିବ୍ରା ମଧ୍ୟରୁ 24ଟି ମୁଭେବଲ୍ ଭର୍ଟିବ୍ରା। ଦୁଇ ଭର୍ଟିବ୍ରା ମଧ୍ୟରେ ଗୋଟିଏ ଇଣ୍ଟରଭର୍ଟେବ୍ରାଲ ଡିସ୍କ ରହିଛି। ଯେକୌଣସି ମତେ ଧରନ୍ତୁ, ଯଦି ଏଇ ଇଣ୍ଟରଭର୍ଟେବ୍ରାଲ ଡିସ୍କ କିଛି ପ୍ରେସ୍ ହେଇଯାଏ ବା ଦୁଇ ଭର୍ଟିବ୍ରା ମଧ୍ୟରେ କିଛି ପ୍ରେସ୍ ହେଇଯାଏ, ତାହେଲେ ଏଠାରେ ପେନ୍ ଷ୍ଟାର୍ଟ ହୁଏ। ଏହି ପେନ୍କୁ କୁହାଯାଏ ସ୍ଲିପ୍ ଡିସ୍କ। ତ ସ୍ଲିପ୍ ଡିସ୍କ ପାଇଁ ଆଜି ଆମେ କିଛି ଯୋଗାସନ କରିବା। ତ ପ୍ରଥମେ ଆମେ ପେଟ ବଳରେ ଶୋଇଯିବା। ଦୁଇ ପାପୁଲିକୁ ଛାତି ତଳେ ରଖିବା। ଏହି ଆସନର ନାମ ହେଉଛି ଭୁଜଙ୍ଗାସନର ଏକ ଭ୍ୟାରିଏସନ୍। ଏହା ଭୁଜଙ୍ଗାସନର ଏକ ଭ୍ୟାରିଏସନ୍। ଛାତି ତଳେ ହାତକୁ ରଖି ପାପୁଲିକୁ ଉପରେ ସପୋର୍ଟ ଦେଇ ଧୀରେ ଧୀରେ ଆମର ଉପର ଭାଗ, ଶରୀରର ଉପର ଭାଗକୁ ଉଠାଇବା। ନିଶ୍ୱାସ ନେବା ଏବଂ ଉଠାଇବା। ଫିଲ୍ କରିବା ଯେଉଁଠି ଆମର ପେନ୍ ହେଉଛି ସେଇ ଜାଗାରେ ଆମର ପ୍ରେସର ପଡ଼ୁଛି ଏବଂ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ି ତଳକୁ ଆସିବା। ମୁଣ୍ଡକୁ ତଳେ ରଖିବା। ପୁଣି ଥରେ ନିଶ୍ୱାସକୁ ନେଇ ନେଇ ଉପରକୁ ଉଠିବା ଏବଂ କିଛି ସମୟ ପର୍ଯ୍ୟନ୍ତ ଏଠାରେ ସ୍ଥିର ରହିବା ଏବଂ ଧୀରେ ଧୀରେ ତଳକୁ ଆସିବା। ଆଉ ଗୋଟାଏ ପର୍ଯ୍ୟାୟ ପାଇଁ ପୁଣି ଥରେ ଉପରକୁ ଉଠିବା ନିଶ୍ୱାସ ନେଇ ନେଇ। ମନେ ରଖିବା ଏହା ଏକ ବ୍ୟାକୱାର୍ଡ ବେଣ୍ଡିଂ ପୋଶ୍ଚର, ଯାହାଫଳରେ କି ଆମ ବ୍ୟାକ୍ ଉପରେ ଡାଇରେକ୍ଟ ଇଫେକ୍ଟ ପକାଉଛି। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସିବା ଏବଂ ହାତକୁ ରିଲିଜ୍ କରିନେବା ଏବଂ ଡାହାଣ ପାର୍ଶ୍ୱକୁ ମୁଡ଼ି ବସିଯିବା। ଏହି ଆସନର ନାମ ହେଉଛି ଭୁଜଙ୍ଗାସନର ଏକ ଭ୍ୟାରିଏସନ୍। ଯେଉଁମାନଙ୍କୁ ଅଧିକ ପେନ୍ ଥାଏ ସେମାନେ ପ୍ରପର ଭୁଜଙ୍ଗାସନ କରିପାରନ୍ତି ନାହିଁ, ଯାହାଫଳରେ ସେମାନେ ଏହି ଆସନକୁ କରନ୍ତି। ତ ସ୍ଲିପ୍ ଡିସ୍କ ପାଇଁ ଏହି ଆସନଟି ବହୁତ ଭଲ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର କିଛି ସ୍କନ୍ଧରେ ଇଞ୍ଜୁରି ଅଛି ବା ସୋଲ୍ଡରରେ ଇଞ୍ଜୁରି ଅଛି, ସେମାନେ ଏହି ଆସନକୁ କରିବେ ନାହିଁ। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନର ନାମ ହେଉଛି ତିର୍ଯ୍ୟକ ଭୁଜଙ୍ଗ ଆସନ। ତିର୍ଯ୍ୟକ ଭୁଜଙ୍ଗ ଆସନ ପାଇଁ ପୁଣି ଥରେ ଆମେ ପେଟ ଉପରେ ଶୋଇଯିବା। ଦୁଇ ଗୋଡ଼ ମଧ୍ୟରେ କିଛି ଦୂରତା ରଖିବା ଏବଂ ଛାତି ପାର୍ଶ୍ୱରେ ଦୁଇ ହାତକୁ ରଖିବା। ଚିନ୍କୁ ଭୂମିରେ ଲଗାଇ ରଖିବା। ଧୀରେ ଧୀରେ ନିଶ୍ୱାସ ନେଇ ଉପରି ଭାଗ, ଶରୀରର ଉପରି ଭାଗକୁ ଉଠାଇବା। ଧୀରେ ଧୀରେ ଟ୍ୱିଷ୍ଟ କରି ଡାହାଣ ପଟକୁ ଟ୍ୱିଷ୍ଟ କରିବା ଏବଂ ବାମ ପାର୍ଶ୍ୱର ଗୋଇଠିକୁ ଦେଖିବା। ପୁଣି ଥରେ ନିଶ୍ୱାସ ନେଇ ନେଇ ମଝିକି ଆସିବା ଏବଂ ଛାଡ଼ି ଛାଡ଼ି ତଳକୁ ଆସିବା। ଏବେ ବାମ ପାର୍ଶ୍ୱରେ କରିବା। ନିଶ୍ୱାସ ନେଇ ନେଇ ଉପରକୁ ଉଠିବା, ଛାଡ଼ି ଛାଡ଼ି ବାମ ପଟକୁ ଟ୍ୱିଷ୍ଟ କରିବା ଏବଂ ଡାହାଣ ପଟ ଗୋଇଠିକୁ ଦେଖିବା। ପୁଣି ଥରେ ନେଇ ନେଇ ମଝିକୁ ଆସିବା ଏବଂ ତଳକୁ ଯିବା। ଆଉ ଦୁଇ ରାଉଣ୍ଡ କରିବା। ରୋଜାଲିନ ଏବେ ଦୁଇ ରାଉଣ୍ଡ କରିବେ। ଆମେ ନିହାତି ଜାଣିବା ଦରକାର ଏହି ଆସନରେ କେଉଁଠାରେ ଆମର ଇଫେକ୍ଟ ପଡ଼ୁଛି। ଯେତେବେଳେ ଆମେ ଉପରକୁ ଯାଉଛେ, ସେତେବେଳେ ଆମର ଡାହାଣ ପଟକୁ ମୋଡ଼ିଲା ବେଳେ ଆମ ସ୍ପାଇନ୍ରେ ବା ମେରୁଦଣ୍ଡରେ ଟିକେ ଇଫେକ୍ଟ ପଡ଼ୁଛି, ଯାହାଫଳରେ କି ଆପଣଙ୍କର ସ୍ଲିପ୍ ଡିସ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ଏବଂ ଏହା ବହୁତ ଇଫେକ୍ଟିଭ ସ୍ଲିପ୍ ଡିସ୍କ ପାଇଁ। ପୁଣି ଥରେ ଆମେ କିଛି କି ପଏଣ୍ଟ ଦେଖିବା। ଯେତେବେଳେ ଆମେ ଏହି ଆସନ କରୁଛେ, ଆମର ଏଲ୍ବୋ ସ୍ଲାଇଟଲି ବେଣ୍ଡ ହେଇ ରହିବା ଦରକାର, ଆମର କହୁଣୀ ଟିକେ ବେଣ୍ଡ ହେଇ ରହିବା ଦରକାର। ତେଣୁ ଏହି ଆସନ ଭଲ ଭାବରେ ପରଫର୍ମ କଲେ ଆମର ଭଲ ଇଫେକ୍ଟ ରହିବ। ତ ଏଇ ଆସନ କେଉଁମାନେ କରିବେ ନାହିଁ? ଯେଉଁମାନଙ୍କ ଠାରେ ଯେଉଁମାନଙ୍କର କନ୍ଧରେ ବା ସୋଲ୍ଡରରେ କିଛି ବି ଇଞ୍ଜୁରି ଅଛି, ସେମାନେ ଏହି ଆସନକୁ କରିବେ ନାହିଁ। ଆଉ ଯେଉଁମାନଙ୍କର ବହୁତ ଜୋରରେ ବ୍ୟାକ୍ ପେନ୍ ହେଉଛି, ସିଭିଅର ଭାଗକୁ ପଳେଇଛି, ସେମାନେ ଏହି ଆସନକୁ କରିବେ ନାହିଁ। ତ ଏହା ଥିଲା ତିର୍ଯ୍ୟକ ଭୁଜଙ୍ଗାସନ। ତ ଏହାପରେ ଆମେ କରିବା ଆଉ ଏକ ଆସନ, ଯାହାର ନାମ ହେଉଛି ଅର୍ଦ୍ଧ ଶଲଭା ଆସନ। ଅର୍ଦ୍ଧ ଶଲଭାସନ ପାଇଁ ପୁଣି ଥରେ ପେଟ ଉପରେ ଶୋଇଯିବା। ଚିନ୍କୁ ଗ୍ରାଉଣ୍ଡରେ ଲଗାଇ ରଖିବା ଏବଂ ଦୁଇ ହାତକୁ ଜଙ୍ଘ ତଳକୁ ନେଇ ଆସିବା। ଯେହେତୁ ଆମର ସ୍ଲିପ୍ ଡିସ୍କ ଅଛି, ଯେଉଁମାନଙ୍କ ପାଖରେ ସ୍ଲିପ୍ ଡିସ୍କ ଅଛି ସେମାନେ ଅର୍ଦ୍ଧ ଶଲଭାସନ କରିବେ, ଶଲଭାସନ କରିବେ ନାହିଁ। ତ ଏବେ ଧୀରେ ଧୀରେ ନିଶ୍ୱାସ ନେଇ ଫୋଲ୍ଡ କରି ଆମର ଡାହାଣ ପଟ ପାଦକୁ ଉଠାଇବା, ଗୋଡ଼କୁ ଉଠାଇବା। ମନେ ରଖିବା ଆଣ୍ଠୁ ସିଧା ରହିବ। ନିଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆଣିବା। ଏବେ ବାମ ପାର୍ଶ୍ୱରେ କରିବା। ନିଶ୍ୱାସ ନେଇ ନେଇ ଉପରକୁ ଉଠାଇବା ଏବଂ ନିଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆଣିବା। ଆଉ ଦୁଇ ରାଉଣ୍ଡ ରୋଜେଲିନ୍ କରିବେ। ତ ଏହି ଆସନ ଆମର ପଛ ବୋନ୍କୁ, ମେରୁଦଣ୍ଡର ତଳ ଭାଗକୁ ସମ୍ପୂର୍ଣ୍ଣ ଭାବରେ ବେଣ୍ଡ କରୁଛି, ଯାହାଫଳରେ ଏହି ଆସନ ଦ୍ୱାରା ଆମକୁ ବ୍ୟାକ୍ ପେନ୍ ବା ସ୍ଲିପ୍ ଡିସ୍କରୁ ଆମକୁ ରିଲିଫ୍ ମିଳୁଛି। ମନେ ରଖିବା, ଏହି ଆସନ କେଉଁମାନେ କରିବେ ନାହିଁ। ପୁଣି ଥରେ ମନେ ରଖିବା, ଯେଉଁମାନଙ୍କର ସିଭିଅର ବ୍ୟାକ୍ ପେନ୍ ଅଛି ବା ସିଭିଅର ବ୍ୟାକ୍ ଅଛି, ସେମାନେ ଏହି ଆସନ ଠାରୁ ଦୂରେଇ ରହିବେ ବା ଗୋଡ଼କୁ ଅଳ୍ପ ମାତ୍ରାରେ ଉଠେଇବେ, ବେଶୀ ଉପରକୁ ଉଠେଇବେ ନାହିଁ। ଯେଉଁମାନଙ୍କର ସିଭିଅର ବ୍ୟାକ୍ ପେନ୍ ରହୁଛି, ସେମାନେ ଗୋଡ଼କୁ ଅଳ୍ପ ମାତ୍ରାରେ ଉଠେଇବେ। ତ ଏହା ଥିଲା ଅର୍ଦ୍ଧ ଶଲଭାସନ। ତ ଆଜି ଆମେ ତିନୋଟି ଆସନ ଜାଣିଲେ, ଯାହାକି ସ୍ଲିପ୍ ଡିସ୍କ ପାଇଁ ବହୁତ ଜରୁରୀ। ପ୍ରଥମ ଆସନ ଥିଲା ଭୁଜଙ୍ଗ ଆସନର ଭ୍ୟାରିଏସନ୍, ଦ୍ୱିତୀୟ ଆସନ ଥିଲା ତିର୍ୟକ ଭୁଜଙ୍ଗ ଆସନ ଏବଂ ତୃତୀୟ ଆସନ ଥିଲା ଅର୍ଦ୍ଧ ଶଲଭାସନ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।